Hello guys, welcome back to our channel. ତ ସାଙ୍ଗମାନେ ଦେଖନ୍ତୁ, ରାସନ କାର୍ଡ଼କୁ ନେଇ ଆସିଲେ ଏକ ବଡ଼ ଅପଡ଼େଟ୍। ଏଥର ରାସନ କାର୍ଡ଼ରେ ମିଳିବ ₹3000। ସମସ୍ତ ରାସନ କାର୍ଡ଼ ହିତାଧିକାରୀଙ୍କୁ ଏଥର ମିଳିବ ₹3000। ତ ସାଙ୍ଗମାନେ, ସେମାନଙ୍କୁ ସରକାର ₹3000 ଲେଖା ତାଙ୍କ ଆକାଉଣ୍ଟକୁ ପ୍ରଦାନ କରିବେ। ତ ସେଇ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେତେବେଳେ ଛୋଟ ବଡ଼ ଅପଡ଼େଟ୍ ଆସିବ, ତୁରନ୍ତ ଆପଣଙ୍କ ପାଖକୁ ପହଞ୍ଚାଇ ଦେବୁ ଆମେ। ତ ସାଙ୍ଗମାନେ, ଭିଡ଼ିଓଟିକି ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ବିନା କୌଣସି ଡେରି କରି ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ ଦେଖନ୍ତୁ, ପ୍ରତ୍ୟେକ ରାସନକାର୍ଡ଼ ହିତାଧିକାରୀଙ୍କୁ ମିଳିବ ଟଙ୍କା, ଯାହାକି ସରକାର ଆଜି ଘୋଷଣା କରିଛନ୍ତି। ଯାହାଦ୍ୱାରା ଯେଉଁମାନେ ରାସନକାର୍ଡ଼ ବ୍ୟବହାର କରୁଛନ୍ତି, ଯେଉଁମାନଙ୍କର ରାସନକାର୍ଡ଼ ଅଛି, ତ ସେମାନେ ଚାଉଳ ଗହମ ପାଉଥିଲେ, କିନ୍ତୁ ଏବେ ସରକାର ତାଙ୍କ ଆକାଉଣ୍ଟକୁ ଛାଡ଼ିବେ ଟଙ୍କା। ତ ସାଙ୍ଗମାନେ ଦେଖନ୍ତୁ, ଏଥର ନୂଆ ଆର୍ଥିକ ବର୍ଷରେ ରାସନକାର୍ଡ଼ ହିତାଧିକାରୀଙ୍କୁ ଆଉ ଏକ ସୁବିଧା ଯୋଗାଇ ଦିଆଯିବ, ଯାହାଦ୍ୱାରା ଲୋକମାନଙ୍କର ମଙ୍ଗଳ ପାଇଁ ବା ସୁବିଧା ପାଇଁ ସରକାର ଏ ଯୋଜନାଟି କରିଛନ୍ତି। ତ ସାଙ୍ଗମାନେ ଦେଖି ରଖନ୍ତୁ, କେଉଁମାନଙ୍କୁ ମିଳିବ ନା ଯେଉଁମାନଙ୍କର ଅନ୍ତ୍ୟୋଦୟ କାର୍ଡ଼, ଯେଉଁମାନଙ୍କର ଅନ୍ତ୍ୟୋଦୟ କାର୍ଡ଼ ଥିବ, ସେଇମାନଙ୍କ ଆକାଉଣ୍ଟକୁ ସରକାର ଛାଡ଼ିବେ ଟଙ୍କା। ତ ସାଙ୍ଗମାନେ ଦେଖି ରଖନ୍ତୁ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯାହାକି ଯେଉଁମାନଙ୍କର ଅନ୍ତ୍ୟୋଦୟ କାର୍ଡ଼ ଅଛି, ଚଳିତ ବର୍ଷ ସେମାନଙ୍କୁ 3 ଥର ସିଲିଣ୍ଡର, ଗ୍ୟାସ୍ ସିଲିଣ୍ଡର ମାଗଣାରେ ପ୍ରଦାନ କରାଯିବ ବୋଲି ସୂଚନା ମିଳୁଛି। ତ ସାଙ୍ଗମାନେ, ଏହି ଯୋଜନାରେ ଏପ୍ରିଲରୁ ଜୁଲାଇ ମଧ୍ୟରେ ଗୋଟେ ସିଲିଣ୍ଡର, ଗ୍ୟାସ୍ ସିଲିଣ୍ଡର ମିଳିବ। ତ ଅଗଷ୍ଟରୁ ନଭେମ୍ବର ଭିତରେ ଦ୍ୱିତୀୟ ସିଲିଣ୍ଡରଟି ମିଳିବ ଏବଂ ଡିସେମ୍ବରରୁ ମାର୍ଚ୍ଚ ଭିତରେ ତୃତୀୟ ସିଲିଣ୍ଡର ମିଳିବ ବୋଲି ସୂଚନା ମିଳୁଛି। ତ ସାଙ୍ଗମାନେ, ଏହି ବାବଦେ ସରକାର ଆପଣଙ୍କୁ ଆକାଉଣ୍ଟକୁ ଛାଡ଼ିବେ ₹3000। ଏହି ଯୋଜନାର ଲାଭ ଉଠାଇବାର କାର୍ଡ଼ ହିତାଧିକାରୀ, ଯାହାକି ଉତ୍ତରାଖଣ୍ଡର ସରକାର ଘୋଷଣା କରିଛନ୍ତି। ତ ଦେଖିବା ଆମ ଓଡ଼ିଶା ସରକାର କେବେ ଏ ଯୋଜନାକୁ ଗ୍ରହଣଯୋଗ୍ୟ ମନେ କରୁଛନ୍ତି। ତ ସାଙ୍ଗମାନେ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯେତେବେଳେ କିଛି ଅପଡ଼େଟ୍ ଆସିବ, ଆପଣମାନଙ୍କ ପାଖକୁ ତୁରନ୍ତ ପହଞ୍ଚାଇ ଦେବୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ସାଙ୍ଗମାନେ, ଆପଣଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଆସିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍, ସେୟାର, କମେଣ୍ଟ କରିନେବେ। ତ ରହୁଛି, ଜୟ ଜଗନ୍ନାଥ।